Hi friend, welcome to Puja Ritu YouTube channel. ତ ଏବେ ପଣସ ସିଜିନ୍ ଆସିଗଲାଣି। ମୁଁ ଆଜି ଗୋଟେ ପଣସର ରେସିପି ବନେଇବି। ଚାଲ ଦେଖିବା ତା ପାଇଁ କ'ଣ ସବୁ ମୁଁ ଏଠି ନେଇଛି। ତ ଏଠି ମୁଁ ନେଇଛି କିଛି ସିଝା ପଣସ, ହଳଦୀ ଲୁଣ ପକେଇକି ସିଝେଇ ଦେଇଛି। ଗୋଟେ ସିଟି ମାରି ହିଁ ହାଇ ଫ୍ଲେମ୍ ରଖିଦେଇଛି। କିଛି ପିଆଜ, କ୍ୟାପ୍ସିକମ୍, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ରସୁଣର ଛେଚା। ଛେଚାଟା ନେଲେ ବହୁତ ଭଲ ଟେଷ୍ଟ ଆସେ। କିଛି ଗୋଲମରିଚ ଗୁଣ୍ଡ, ମୁଁ ସେଇଟା ଘରେ ବନେଇଛି, କର୍ଣ୍ଣଫ୍ଲୋର୍, କାଶ୍ମୀରୀ ଚିଲି, ରେଡ଼୍ ଚିଲି, ଗରମ ମସଲା, କରି ପାଉଡ଼ର, ଲୁଣ। ଚାଲନ୍ତୁ ଏବେ ଏଥିରେ ସବୁ ଗୋଳେଇକିରି ରଖିଦେବା ପଣସଟା ଛାଣିବା ପାଇଁକି। ଫାଷ୍ଟ ଏବେ ଆମେ କ'ଣ ପକାଇବା ସେଥିରେ? ଅଦା ରସୁଣର ଛେଚା। ସବୁବେଳେ ଛେଚା ମସଲାଟା ଦେଇକି ଗୋଳେଇ ଟିକେ ଛାଣିଲେ ବହୁତ ଟେଷ୍ଟ ଆସେ। ଏବେ କର୍ଣ୍ଣଫ୍ଲୋର୍ ଆପଣ ଯେତିକି ଚାହିଁବେ ସେତିକି, ମୁଁ ହାଲକା ଜଷ୍ଟ ଲାଗିଥିବ ଟିକେ ଟିକେ କର୍ଣ୍ଣଫ୍ଲୋର୍, ସେଇଟା ଛାଣିଲେ ବହୁତ ଭଲ ଲାଗେ। କରି ପାଉଡ଼ର ଏବେ ପକାଇବା। ରେଡ଼୍ ଚିଲି ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ପକାଇବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖିବେ, ନହେଲେ ଜାଣିପାରିବେନି ମୁଁ କେମିତି ବନଉଛି। ଏବେ କାଶ୍ମୀରୀ ଚିଲି ଟିକେ ପକାଇବା କଲର୍ ପାଇଁ। ଲୁଣ ସ୍ୱାଦ ଅନୁସାରେ, ମୁଁ ପଣସରେ ଆଗରୁ ସିଝେଇଲା ବେଳେ ପକାଇ ଦେଇଥିଲି, ଏବେ ଜଷ୍ଟ ହାଲକା ଲୁଣ ହିଁ ପକାଇବେ। ଆଉ କିଛି ଜିନିଷ କହିବାକୁ ଟିକେ ଭୁଲି ଯାଇଥିଲି ମୁଁ। ଏବେ ଟମାଟୋ କେଚଅପ୍, ଗ୍ରୀନ୍ ଚିଲି ସସ୍, ଆଉ ଏଇଟା ଭିନେଗାର, ଆଉ ଏଠି ଗୋଟେ ଭେଜ୍ ମଞ୍ଚୁରିଆନ୍ ମସଲା ଚିଙ୍ଗସର, ଏଇଟା ପକାଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ପକାଇବେ ଯାହାହେଲେ ବି। ତ ଚାଲନ୍ତୁ ଏବେ ସବୁ ଗୋଳେଇ ଦେବା। ଏଇଟା ପଣସଟା ଯେଉଁଟା ସବୁ ପକାଇଲି, ଆମର ଏଠି ଗୋଳା ହେଇଗଲାଣି। ରାଶି କହିବା ପକାଇବା କଥା ମୁଁ ଭୁଲି ଯାଇଥିଲି। ଏବେ ଟିକେ ହାଲକା ରାଶି ପକାଇବେ, ଭଲ ଲାଗିବ। ଗୋଳା ହେଇଗଲାଣି। ଏପଟରେ ମୁଁ ତେଲ ଗରମ କରିବା ପାଇଁ ବସେଇ ଦେଇଥିଲି, ଆଉ ଟିକେ ହାଲକା ତାତି ଯାଉ। ଏବେ ତାତିଗଲାଣି ଆମର ତେଲ, ପଣସ ସବୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ତ ଭିତର ତ ଟିକେ ଯାହାହେଲେ ସିଝିବ ନା, ସିଝି ଯାଇଛି ଅଲରେଡ଼ି। ଆଉ ଟିକେ ଯାହାହେଲେ ତେଲରେ ପଡ଼ିଲେ ଭିତରଟା ଆସ୍ତେ ଆସ୍ତେ ମସଲା ତା ଦେହରେ ପଶିଲେ ଭଲ ଲାଗିବ। ନହେଲେ ହାଇ ଫ୍ଲେମ୍ରେ ଦେଇଦେଲେ ଉପରଟା ପୋଡ଼ିଯିବ, ଭିତର ଯେମିତି ସେମିତି ଥିବ। ହେଇଗଲାଣି ଏଠି ଆମର, ହାଲକା ହାଲକା ଟିକେ ଏପଟ ସେପଟ କରିଦେବେ। ତ ପଣସ ଏଠି ଆମର ହେଇଗଲାଣି। ଆଉ ଟିକେ ହାଲକା ଭାଜିବା ଟିକେ। ଏବେ ହେଇଗଲାଣି ପ୍ରାୟ, ଏବେ କାଢ଼ିଦେବା ପଣସକୁ। ଦେଖନ୍ତୁ, ଏଠି ପଣସ ମୁଁ କାଢ଼ିଦେଲି। ତ ଏବେ ଆଉ ଯେଉଁ ବାକି ଥିଲା ପଣସ, ତାକୁ ଆମେ ଛାଣିଦେବା। ଏଇଥରକରେ ବି ହେଇଯିବ ଯାହା ବାକି ଥିଲା ପଣସଟା। ଦୁଇଥର କରି ମୁଁ ଛାଣିଲି ତାକୁ। ଏବେ ଆମର ଇଏ ପଣସ ବି ହେଇଗଲାଣି, ତାକୁ ବି ଆମେ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି, ରେଡ଼୍ ରେଡ଼୍, କଲରଫୁଲ୍, ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଗୋଟେ ବି ଚାଖିଥିଲି, ସେଥିରୁ ବହୁତ ଟେଷ୍ଟ ହିଁ ଲାଗିଥିଲା। ତ ଆପଣମାନେ ବି ନିଶ୍ଚୟ ବନେଇବେ, ଯାହା ହେଲେ ବି ବନେଇବେ, ବହୁତ ହି ଭଲ ଲାଗିବ ପଣସ ଚିଲ୍ଲି। ଏମିତି ତରକାରୀ ତ କଲେ ସମସ୍ତେ ଖାଉଛନ୍ତି, ଏମିତି ଥରେ ବନେଇ ଖାଆନ୍ତୁ। ତ ଏବେ ଚାଲନ୍ତୁ ଆମେ ଚିଲ୍ଲି କରିବା। କଡ଼େଇ ଏଠି ବସେଇ ଦେଇଛି, କିଛି ତେଲ ପକାଇ ଦେଇଛି।
ତେଲଟା ଆମର ଏଠି ତାତିଗଲାଣି। ଏବେ ଚିଲି ବନେଇବା। କାଟିକି ରଖିଥିବା ପିଆଜ ପକାଇବା, ଟିକେ ଭାଜିଦେବା ପିଆଜ। ପିଆଜଟା ଏଠି ଆମର ହାଲକା ଭାଜି ହେଇଗଲାଣି, ବେଶୀ ଭାଜିବେନି, ଜଷ୍ଟ କଞ୍ଚା କଞ୍ଚା ଥିବ। କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ଦେଇକି ଟିକେ ଭାଜିଦେବା। ଜଷ୍ଟ ହାଇ ଫ୍ଲେମ୍ରେ ହିଁ ସବୁବେଳେ ଚିଲିଟା ବନେଇବେ, ଯେତେବେଳେ ହାଇ ଫ୍ଲେମ୍ରେ ଭାଜିବେ। ତ ଏବେ କାଟିକି ରଖିଥିବା କଞ୍ଚା ଲଙ୍କା, ରସୁଣ ପକାଇଦେବା। ତାକୁ ବି ଟିକେ ଆମେ ହାଇ ଭାଜିଦେବା ଟିକେ, ଜଷ୍ଟ ହାଲକା ହିଁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ତ ଏଠି ଆମର ପିଆଜ, କ୍ୟାପ୍ସିକମ୍, ରସୁଣଟା ଭାଜି ହେଲାଣି। ଭିନେଗାର ପକାଇଦେବା। ଭିନେଗାର ପକାଇକି ଟିକେ ଫ୍ରାଏ କରିଦେବା। ଭିନେଗାର ପକାଇଲେ ଟିକେ ଖଟା ଖଟା ଲାଗିବ, ଭଲ ଲାଗେ। ଏବେ ଫ୍ରାଏ କରିସାରିଲା ପରେ ସ୍ୱାଦ ଅନୁସାରେ ଟିକେ ହାଲକା ହିଁ ଲୁଣ ପକାଇବା। ଲୁଣ ପକାଇ ସାରି ଟିକେ ଭାଜିବା ପରେ ଏବେ ଆମେ ଟମାଟୋ କେଚପ୍ ଟିକେ ପକାଇବା। ଯେତିକି ଦରକାର ଆପଣଙ୍କ ପାଇଁକି ସେତିକି ହିଁ ପକାଇବେ। ଏବେ ଗ୍ରୀନ୍ ଚିଲି ସସ୍ ପକାଇବା। ରାଗ ଅନୁସାରେ ହିଁ ଆପଣମାନେ ଯେତିକି ଦରକାର ସେତିକି ପକାଇବେ, ଯିଏ ଯେତିକି ରାଗ ହିଁ ଖାଉଥିବେ। ତାକୁ ଟିକେ ହାଲକା ଫ୍ରାଏ କରିଦେବା। ସସ୍ ପକାଇ ତ ଆମେ ଫ୍ରାଏ କରିସାରିଲେଣି। ଏବେ ଯେଉଁଟା ଛାଣିକି ରଖିଥିବା ପଣସ, ତାକୁ ପକାଇଦେବା। ପଣସ ପକାଇକିରି ହାଲକା ଗୋଳେଇ ଦେବା ଭଲସେ, ଯେମିତି ସସ୍ଟା ମିଶିଯିବ ଭଲସେ ତା ସହିତ। ଭଲସେ ଫ୍ରାଏ କରିଦେବା। ଏଠି ଆମେ ଭଲସେ ତ ଗୋଳେଇ ଦେଲେ ସବୁ ସସ୍ ଆଉ ପଣସକୁ। ଏବେ ମଞ୍ଚୁରିଆନ୍ ମସଲାଟା ପକାଇବା। ମଞ୍ଚୁରିଆନ୍ ମସଲା ହିଁ ସବୁଠୁ ଟେଷ୍ଟ ବେଶୀ ଭଲ କରିବ। ତ ମଞ୍ଚୁରିଆନ୍ ମସଲାଟା ଜମା ବି ସ୍କିପ୍ କରିବେନି, ଯାହାହେଲେ ବି ପକାଇବେ। ଗୋଳେଇ ଦେଲେଣି। ଏବେ ଆମେ ସବୁ ଟିକେ ହାଲକା ଗରମ ପାଣି ଦେଇଦେବା, ବେଶୀ ନାହିଁ, ଅଳ୍ପ, ଅଧା କପ୍ ଖଣ୍ଡେ ଗରମ ପାଣିକି ଦେଇକି ତାକୁ ଭଲସେ ଗୋଳେଇ ଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେଲେ ଏବେ ଗୋଲମରିଚ ଗୁଣ୍ଡ, ଗରମ ମସଲା ପକାଇଦେବା। ହେଇଗଲାଣି ମଞ୍ଚୁରିଆନ୍ ଆମର ରେଡ଼ି ହେଇଗଲାଣି। ମଞ୍ଚୁରିଆନ୍ ଏଠି ଆମର ରେଡ଼ି ହେଇଗଲାଣି। ଏବେ ଗୋଲମରିଚ ଗୁଣ୍ଡ, ବେଶୀ ରାଗ ହେଇଯିବ, ହାଲକା ଟିକେ ପକାଇବେ, ବହୁତ ବଢ଼ିଆ ସ୍ମେଲ୍ ଆସିବ, ଟେଷ୍ଟ ବି ଭଲ ଆସିବ। ଆପଣଙ୍କ ଅନୁସାରେ ହିଁ ପକାଇବେ ଗୋଲମରିଚ ଗୁଣ୍ଡ। କସୁରୀ ମେଥି, କିଛି କସୁରୀ ମେଥି ପକାଇବେ। ତାପରେ କାଟିକି ରଖିଥିବା କିଛି ଧଣିଆ ପତ୍ର ପକାଇଦିଅ। ପକାଇକି ଗ୍ୟାସ୍ ଫ୍ଲେମ୍ଟା ବନ୍ଦ କରିଦେବା। ତ ଏଠି ଆମର ରେଡ଼ି ହେଇଗଲା ପଣସ ଚିଲ୍ଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯାହାହେଲେ ବି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ରହୁଛି, ବାଏ ବାଏ।